କୋରାପୁଟ ଅବକାରୀ ବିଭାଗ ଦ୍ୱାରା ସିନ୍ଧିପୁଟ ନିକଟସ୍ଥ ଜଙ୍ଗଲରୁ ୫୨୫ କେଜି ଗଞ୍ଜେଇ ଜବତ, ଯାହାର ଆନୁମାନିକ ମୂଲ୍ୟ 26 ଲକ୍ଷ ହେବ ବୋଲି ଅବକାରୀ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ସେଠୀ ପ୍ରକାଶ କରିଛନ୍ତି। ଏଥିସହିତ ଗୋବର୍ଦ୍ଧନ ଗୋଲରୀ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ଅବକାରୀ ବିଭାଗ ଦ୍ୱାରା ଏପର୍ଯ୍ୟନ୍ତ 1 କୋଟି 85 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଥିବା ସେ ସୂଚନା ଦେଇଛନ୍ତି।
କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆଜି ଆପଣଙ୍କର ଏକ୍ସାଇଜ୍ କମିଶନର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କଠୁ ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେଇ ଇନଫର୍ମେସନ୍କୁ ବେସ୍ କରି ଆଜି ବଡ଼ି ଭୋରୁ ଆମର mobile team, district mobile team ଆଜି ରେଡ୍ କରିଥିଲା। ଆପଣ ସିନ୍ଧିପୁଟ ଗାଁର ଆପଣଙ୍କର ନୀଳଗିରି ଜଙ୍ଗଲ ଅଛି, ତାରି ଭିତରେ ସେ ଯେତେବେଳେ ରେଡ୍ କଲା, ସେଠି ଦେଖିଲେ ଆକ୍ୟୁଜ୍ ଯିଏ ଗୋବର୍ଦ୍ଧନ ଗୋଲେରୀ ଅଛନ୍ତି, ସେ 5 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ସେ ଷ୍ଟୋର୍ କରିକି ରଖିଥିଲେ ଏବଂ ଅନ୍ ଡ୍ୟୁରେସନ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ସେ ଅପେକ୍ଷା କରୁଥିଲେ ଯେ କୌଣସି ଗାଡ଼ି ଫାଡ଼ି ଆସିଲେ ସେ ସେଇଟାକୁ ଟ୍ରାନ୍ସପୋର୍ଟ କରି ବାହାରକୁ ପଠାଇଥାନ୍ତେ। ଏବଂ ଠିକ୍ ସେଇ ଟାଇମ୍ରେ ଆମର ଟିମ୍ ଯାଇକି ଭୋରୁ ଭୋରୁ ଆପଣଙ୍କର ସେ ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ 5 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ମଧ୍ୟ ସିଜ୍ ହେଇଛି।